ପର୍ସନାଲ ଷ୍ଟୋରି ମୁଁ କହିବାକୁ ଚାହିଁବି। ଗୋଟେ ଆମ ପାଖକୁ କିଛି ଦିନ ପୂର୍ବରୁ ଜଣେ 90 ବର୍ଷର ବୁଢ଼ୀ ଲୋକ ଆସିଲେ। ତାଙ୍କର କମ୍ପ୍ଲେନ୍ ଥିଲା କି ସେ କିଛି କାମ ବି କରିପାରୁନାହାନ୍ତି, କିଛି ବାଟ ଚାଲିଲେ ବି ଧଇଁ ସଇଁ ହେଇଯାଉଛନ୍ତି, ଛାତି କଷ୍ଟ ବହୁତ ହେଉଛି। ଲାଷ୍ଟ 15 ଦିନ ହେଲା ସେଇଟା ବହୁତ ଅଧିକ ହେଇଯାଇଛି। ତ ଆମେ ତାଙ୍କୁ ସବୁ ପରୀକ୍ଷା ନିରୀକ୍ଷା କଲୁ, ECG, eco ସବୁ ଜିନିଷ କଲା ପରେ ଇକୋରେ ଆମେ ଜାଣିଲୁ ଯେ ତାଙ୍କର ଗୋଟେ ହାର୍ଟର ଭାଲ୍ଭ ଗୋଟେ ଲିକ୍ କରୁଛି। ତାପରେ ୟୁଜୁଆଲି 50 ବର୍ଷ ପରେ ଆମେ ଆଞ୍ଜିଓ ଟେଷ୍ଟ ବି କଲୁ। ଆଞ୍ଜିଓ ଟେଷ୍ଟ କଲାବେଳକୁ ତାଙ୍କର ଦୁଇଟି ବ୍ଲକ୍ ବି ଅଛି। ତ ଆମେ ରହିଲୁ ଯେ 90 ବର୍ଷ ଲୋକ, ଯାହାହେଲେ ବି ରିସ୍କ ଅଧିକ ରହିବ, ବୟସ ଅନୁସାରେ ରିସ୍କ ଅଧିକ ରହିବ, ପ୍ଲସ୍ ତାଙ୍କର ମାନେ ଇଣ୍ଟ୍ରା ପୋଷ୍ଟ ଅପ୍ ଦୁଇଟା ଯାକର ବି ନା ଟିକେ କମ୍ପ୍ଲିକେଟେଡ଼ ରହିବ। ତ ଆମେ ସେଇ ଜିନିଷ ସବୁ ତାଙ୍କର ଆଟେଣ୍ଡାଣ୍ଟକୁ ବୁଝେଇଲୁ। ବୁଝେଇଲା ପରେ ୟୁଜୁଆଲି 90 ବର୍ଷରେ ମୁଁ ବି ଦେଖିବା ଭିତରେ ବହୁତ ଜଣ କୁହନ୍ତି, ନାଇଁ, 90 ବର୍ଷ ହେଇଛି, ଆମେ ଆଉ ସର୍ଜରୀ କରିବୁନୁ, ଆପଣ ମେଡ଼ିସିନ ଦିଅନ୍ତୁ, ଇଏ କରନ୍ତୁ। କିନ୍ତୁ ଆଟେଣ୍ଡାଣ୍ଟ ମାନେ ଯାହା ହଉ ଖୁସି ଲାଗିଲା, ସେମାନେ ସେ ଆଟେଣ୍ଡାଣ୍ଟ ହଉ ପେସେଣ୍ଟ ହଉ, ଦୁଇ ଜଣ କହିଲେ, ନାଇଁ ସାର୍, ମୁଁ କିଛି ତ କାମ କରିପାରୁନି, ମୁଁ ମୋର ନିଜର ପରିସ୍ରା ଝାଡ଼ା କରିବା ପାଇଁ ବି ଯାଇପାରୁନି, ଆପଣ ସର୍ଜରୀ କରନ୍ତୁ, ଯାହା ତାପରେ ଠାକୁରଙ୍କ ଇଚ୍ଛା ଯାହା ଥିବ। ତ ସେଇ ଯୋଗୁଁ ଆମେ ଗୋ ଆହେଡ଼ କଲୁ ସର୍ଜରୀ ପାଇଁ। ଆପଣ ଦେଖିପାରିବେ, ଆମର ସର୍ଜରୀର ଦୁଇଟା ବାଇପାସ୍ ସର୍ଜରୀ ହେଲା, ତା ଭିତରେ ଆଉ ଗୋଟେ ଭାଲ୍ଭ ରିପ୍ଲେସମେଣ୍ଟ ବି ହେଲା। ଭାଲ୍ଭ ରିପ୍ଲେସମେଣ୍ଟ ପରେ ଡେ 2, ଡେ 3ରେ ପେସେଣ୍ଟ ନର୍ମାଲ ଚାଲବୁଲ କଲେ। ତାଙ୍କର ସବୁ ଯେତେ ପ୍ରକାର ମେଡ଼ିସିନ ଥିଲା ସବୁ ଧୀରେ ଧୀରେ କମିକି ବନ୍ଦ ହେଇଗଲା। ଆଉ ଡେ 5ରେ ସେ ଘରକୁ ଡିସଚାର୍ଜ ହେଲେ। ଆଉ ସବୁଠୁ ବଢ଼ିଆ କଥା, ସପ୍ତାହେ ପରେ ଆସିଲେ ଯେତେବେଳେ ସେ ଆମେ ଦେଖିଲା ବେଳକୁ ସେ ପୁରା ମାନେ ଯାହା ସର୍ଜରୀ ପୂର୍ବରୁ ଦେଖାଉଥିଲେ ତା ଅନୁସାରେ ପୁରା ୟଙ୍ଗ ଦେଖାଯାଉଛନ୍ତି। ଆଉ ସିଏ ବି ତାଙ୍କର କିଛି କହିଛନ୍ତି ତାଙ୍କୁ କେମିତି ଲାଗୁଛି, ତାଙ୍କ ପୁଅ ବି କହିଛନ୍ତି କିଛି ତାଙ୍କୁ କେମିତି ଆଗରୁ କେମିତି ଲାଗୁଥିଲା, ସେ କେମିତି ଇଏ କରୁଛନ୍ତି। ଏ କହିବା ବାହୁଲ୍ୟ ଏଇଟା ଯେ ମାନେ ଏତେ ସବୁ ଜିନିଷ ଷ୍ଟୋରିରୁ କ'ଣ ଆମେ ଇଏ ତ age is a just number. ଯଦି ଆମ ପାଖରେ ଇଚ୍ଛା ଶକ୍ତି ଅଛି, ଆମେ ଆମର ଭଲ ପାଇଁ ଇଏ କରିପାରିବା, ତାହେଲେ ସର୍ଜରୀ ପାଇଁ ଆମେ ଆକ୍ସେପ୍ଟ କରିପାରିବା। କାରଣ ବହୁତ ଲୋକ ଅଛନ୍ତି, ଆମେ ଏତିକି ବର୍ଷ ହେଲାଣି, ଆମେ ସର୍ଜରୀ କରିବୁନୁ, ଇଏ କରିବୁନୁ। ଆମ ସର୍ଜରୀର ମୂଳ ଲକ୍ଷ୍ୟ ହେଲା ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ଟାକୁ ଇମ୍ପ୍ରୁଭ୍ କରିବା। ମାନେ ପେସେଣ୍ଟ ତାର ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବ, ତାର ଲିମିଟେସନ୍ ରହିବନି ଯେ ନାଇଁ ମୁଁ ଏହା କରିପାରିବିନି, ସେୟା କରିପାରିବିନି, ସେଇ ଲିମିଟେସନ୍ ରହିବନି, ଯେଉଁଟାକି ମେଡ଼ିସିନରେ ଆମେ ସେଇଟା ପାଇପାରିବାନି। କିନ୍ତୁ ଯାହାର ସର୍ଜରୀ ଦରକାର ଅଛି, ଏଜ୍ ଯେତେ ହେଲେ ବି କଲେ ବି ଏଇଭଳି ସଫଳତା ଆମେ ପାଇବାର ସମ୍ଭାବନା ଅଧିକ ରହିବ।